ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଏଇଟା ଦେଖୁନ୍, ସକାଳ ଟାଇମ୍, ବାବୁକେ ଉଠଉଥନୁ ଆଉ ଏଇଟା ସ୍କୁଲ ଯିବା ଲାଗି। ଆଉ ଏଇଟା ସ୍କୁଲ ଯିବୁ ଉଠ ବୋଲିକରି ଟାଇମ୍ ହେଇଯାଇଥିଲା ନ 6 ଆଉ 6:30 ବଜେ ଯାଏସନ୍ ଏବେ। ଆଉ କେତେ ପୁରା ସକାଳୁ ଛୁଆମାନଙ୍କୁ ଏତେ ଜଲ୍ଦି ଉଠାବାଟା ବହୁତ ମୁସ୍କିଲ ହେଉଛି। ଆଉ ଦେଖୁନ୍, ଏଇଟା ଉଠରେ ଧନ ସୁନା ବୋଲି ଉଠାବାର୍ ଲାଗି ପଡ଼ୁଛି ତାକେ ଗେହ୍ଲେଇ କରିକରି, ଗେଲ କରି କରି। ଏଇଟା ଦେଖୁନ୍, ସକାଳ ପାଇଲା। ଆ ଆ ଆ, ହାଦେ ହାଦେ, ପଡ଼ବ ରେ, ପଡ଼ବ। ହାଦେ ହାଦେ ପଲାଲା। ଆ ବୋଲା କି ନାଇଁ ବୋଲଛୁ? ଚାଲ ଆ। ପୁରା ବହୁତ ଓଜନ କଲାନ, ପାଇ କଲେ ଅଥା ଲାଗୁଛେ ବୁଆ। ଆ, ପାଇ କରମି, ଅଥା ଲାଗୁଛେ, ବଡ଼ ହେଇଗଲନ ତୁଇ। ଆମର ବାବୁ ଫ୍ରିଜ୍ କେ ହମ୍ପେଇ ପାରିଲା ନା ପରେ, ଫ୍ରିଜ୍ କେ ହମ୍ପେଇ ପାରନି ନା ଗୋ ମା ବୋଲছে। ଗୁଡ୍ ମର୍ଣ୍ଣିଂ ବୋଲ ଦେ ଇଆଡ଼େ, ଗୁଡ୍ ମର୍ଣ୍ଣିଂ ବଲ, ଗୁଡ୍ ମର୍ଣ୍ଣିଂ। ଚାଲ ବେଟା ଚାଲ, ବ୍ରସ୍ କରବୁ, ଚାଲ ସ୍କୁଲ ଯିବୁ ଯେ। ବେଲୁକା ଦେଖି ଯିମା ହେଲେ। ଟାଇମ୍ ହେଇଗଲାନ ଆଜି। ଉଲା। ସ୍କୁଲ ଛୁଟି ହେଇକରି ଖୁଲିଲେ ଅଲଗା ବେଗ୍ ଗୁଟେ ଘିନିଦେମା। କାଣା? ଇଆଡ଼େ ଇଆଡ଼େ। ଫ୍ରେଣ୍ଡ, ମୁଇଁ ଗାଧି ଗୁଧା କରି ଆସିଲିନ। ଆଉ ଆଜି ପାଏନ୍ ପୁନା ଛିନି ଆର୍ ଗାଧି ଗନି। 9:30 ବଜେ ହେଇଗଲା। ଆଉ ଏବେ ଟାଇମ୍ 10:20 ହେଲାନ। ଭାତ ଓହ୍ଲେଇ ଦେଇଛେଁ ଆଉ ମୁନଗା ଆର୍ ଆଲୁ ସିଝେଇ ଦେଇଛେଁ। ଆଉ ଚେଁ ଶାଗ ରାନ୍ଧମା। ଚେଁ ଶାଗ ବୋଇଲେ ଲଳିତା ଶାଗ। ସେଟାକେ ଆମର ଆଡ଼େ ଚେଁ ଶାଗ ବି ବୋଲସନ୍ ଆଉ ଲଳିତା ଶାଗ ବି ବୋଲସନ୍। ସେଟା ରାନ୍ଧମି। ଆଉ କାଁକେ କାଁ କାଣା ଧରି ଏନ୍ତା ଟିକେ ଖାଇଦେଲେ ବି ହେସିନ। ଆଉ ଆଲୁ ମୁନଗା ବି ରାନ୍ଧଲେ ଶୁଖା କରି ରାନ୍ଧମି। ଚାଲୁନ୍, ଏଟା ଆମର୍ ଘର୍ କିଚେନ୍। ଏଟା ଉପରର୍ ରେଙ୍କ୍‌କେ ପର୍ଦା ଗୁଟେ ଦେଇ ଦେଇଛନ୍ ଛୋଟ୍‌ଟା କାଟିକରି। ହେନ ମହାପୁରୁ ଅଛେ। ଆଉ ଏଟା ସବୁ ଡବା ପକେଇ, ତାପରେ ଗରିଆ ମାନେ ତା ରଖଲେ। ଇଆଡ଼େ ଫ୍ରିଜ୍ ବାର୍। ଶାଗ୍‌କେ ଧୁଇ ଧୁଆ ଟିକେ ଶୁଖେଇ ଦେଇଥିନି, ଆଉ ଟିକେ ନି ଶୁଖେଇଲେ ହେଲେ ଘେଙ୍ଗଲେଇ ଯାଏସି ଶାଗ୍। ଏଟା ଲତା ଶାଗ୍ ଆଉ ଟିକେ ଶୁଖି ଯାଇଛେ, ପାଏନ୍ ବି ମରି ଯାଇଛେ। ଏବେ ଏଟାକେ ପିଆଜ ଟିକେ ଦେଇକରି ରାନ୍ଧମି ଯାଏସେ। ଚାଲୁନ୍ ଫେର୍। ଏଟା ହେଲା ମେନ୍ ଗେଟ୍ ଏଟା। ତାପରେ ଏଟା ଆମର ବେଡରୁମ୍, ଏଟା ଗୋଟେ କ୍ୱାର୍ଟର ଅଛି, ଏଟା ଶୋଇବାର ଘର। ଆଉ ତାର ସାମ୍ନାଟା ଏଟା କିଚେନ୍ ବନେଇଛୁ ଆମେ। ଆଉ ଏଡ଼େ କଷ୍ଟ ଘର୍ ମିଲବାଟା ବି ବହୁତ ମୁସ୍କିଲ ହେ। ଆମକୁ 8 ଦିନ ଭିତରେ ଏକା ଘର୍ ମିଲି ଯାଇଥିଲା। 8 ଦିନ ଭିତରେ ଘର୍ ମିଲି ଯାଇଥିଲା, ଲେକିନ୍ ମ୍ୟାରେଜ୍ ଘର୍ ମାନେ ଥିଲା ଯେ ଆମେ ଆସି ନି ପାରତେ। ଆଉ ପରେ ଆସିଲୁ। ଏଇଟା ଦେଖୁନ୍। ହଉ, ଯାହା ବି ହେଲା, ଭଗବାନ କୃପାରୁ ଘରଟେ ମିଲଲା ତ। ନେଉଥିଲେ ଯେନ୍ ଗୁଲଗୁଲା ଯେ କହନି ନ ହେଇଥିତି। ଅଥା ଲାଗୁଛେ, ଅଥା ଲାଗୁଛେ କେରେ? ସୁନସାନ ହେଇଯାଇଥିଲେ। କିଏ ନାଇନ। ସେ ଜର୍ ଆନଲା ଯେ ନେଇଛନ୍। ରାତି ପରେ ଜର୍ ଧରଲା ଯେ ହେଥିଲାଗି ସ୍କୁଲ ନେଇ। ଏଟା ତେଲ୍ ସୋରଷ ଦେଇ ଦେଇଛେଁ, ମିର୍ଚା ବି ଦେଇଥିନି, କାଢ଼ି ଦେଇଛେଁ। ତାପରେ ପିଆଜ ବି ଭାଜିଦେମି। ଟିକେ ଶୁଖା ମିର୍ଚା ଦେଲେ ଭଲ୍ ଲାଗ୍ସି। ଏଟା ଶୁଖା ମିର୍ଚା ମୁଇଁ ଭାଜିକରି ଅଲଗେଇ ଦେଇଛେଁ, ନହେଲେ ପୁରା ବିଜରି ଯିବା। ବହୁତ ରାଗ କରବା ବେଲେ ବାବୁ ଖାଇ ନି ପାରେନ। ଭାଜିଦେମା ଲାଲ୍ ହେବା ତକ୍। ଆଉ ପିଆଜ ଟିକେ ଅଧିକା ଦେଲେ ଯାକ ଭଲ୍ ଲାଗ୍ସି, ନହେଲେ ଭଲ୍ ନି ଲାଗେ ଏଇଟା। ଦେଖୁନ୍, ପୁରା ପିଆଜ ଟିକେ ହେଇ ଆସ୍ଲାନ, ଆଉ ଟିକେ ହେଲେ।
ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖୁନ୍, ମୁଇଁ ଶାଗ୍କେ ଖଡି ଦଉଛେଁ। ଆଉ ଏନ୍ତା ତ ସମସ୍ତେ ଜାନିଛନ୍, ଏଥିର କାଣା ରେସିପି ବତାମି। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍କେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଦେଖୁନ୍, ଶାଗ୍ ପୁରା ହେଇଗଲାନ। ଆଉ କାଣା ବାସିବା ଶାଗ ଆଳୁ ପୋଟଳ ଭଜା ଖାଇବୁ କାଁ? ତୋତେ ପୁରା ଭୋକ ନି ଲାଗ୍ବା? ହଁ, ଭୂତନୀ ବନେଇ ଦେଇଛେ ଏଇଟା ଆମର ବାବୁ। ବାଲ୍ ଟିକେ ଶୁଖୁଥିନି, ଆଜି ମୁଡ଼ ସଫା କରିଥିନି ଯେ ଶୁଖବାର୍ ନି, ବାନ୍ଧି ଦେଇଥିନି ଯେ ଏଟା ଭୂତନୀ ବନେଇ ଦେଇଛେ। ଏ ବେଟା, ନି କର। ଖାଇ ପିଇ ସାରିଲାନ ବାବୁ, ସ୍କୁଲ ଆଇଲା, ଗାଧଲା ତାର ଖାଇଲା। ଆରେ ନି କରେ, ନି କର, ନି କର।
ରାନ୍ଧି ସାରିଲେ ଗାଧି ମୁଇଁ।
ସ୍କୁଲ 10 ବଜେ ଆସେ, ଟାଇମ୍ ହେନ୍ତା 10:30 ହେଇଯାଏସି। ରାନ୍ଧି ସାରିଲେ ଗାଧସି। ରାନ୍ଧି ରୁନ୍ଧା ଖାଇ ଖୁଆ ସାରିଲାନ। ମୁଇଁ ଆମେ ନି ଖାଇବାର୍ ତାଲି, ଏଟା ଭୋକ୍ ନି ଲାଗ୍ବାର୍ ତାଲି, ଭୋକ୍ ଲାଗଲେ ଖାଇମୁ। ବାଲ୍ ଟିକେ କୁଲର୍ ଚଲେଇଛେଁ ଆରୁ କୁଲର୍ ଲାଗି ଗାଁ ସୁନସାଁ କରୁଥିବା। ପଢ଼େଇ ଚାଲିଛେ। ଗୁଡ୍ ଇଭିନିଂ। 7 ବାଜିଲାନ, ପଢ଼ାପଢ଼ି ଚାଲିଛେ ଏଇଟା। ଆଉ ଟିକେ ଟିକେ ପଢ଼ାପଢ଼ି କଲେ ଟ୍ୟୁସନ୍ ତ ନେଇ ଦେବା। ଟିକେ ଆମର ବାବୁ ପଢ଼ୁଛି ଏଇଟା। କାଣା ପଢ଼ୁଛୁ ଏଇଟା ଦେଖିଦେ। ଏଇଟା ଓଡ଼ିଆଟା ପଢ଼ୁଛେ, ଓଡ଼ିଆଟା ବର୍ଣ୍ଣବୋଧ। ଓଡ଼ିଆ ବି ଇମ୍ପୋର୍ଟାଣ୍ଟ ଦେଲେ ଯାକୁ, ସବୁ ଭାଷା ଦେଲେ ଯାକୁ। ଆଉ ଇଂଲିଶ ତ ଟିକେ ଜଲ୍ଦି ଜଲ୍ଦି ଜାଣସି, ଓଡ଼ିଆଟା ଟିକେ କଷ୍ଟ ହେସି। ଏଇଟା ମାନେ ହେଥିଲାଗି ମୁଇଁ ପଢ଼ଉଛେଁ ଓଡ଼ିଆଟା ଆଗ।